ଜଲ୍ଦି ଜଲ୍ଦି ରୋଷେଇ କରିବା।
ତୁ କାହିଁ ପକଉଛୁ?
ହେଲା, ଧୋଇବାନି ପରିବା? ପରିବା ଧୋଇବାନି?
ହଁ, ଧୋଇବା।
ଆଉ ନମସ୍କାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ସକାଳକୁ ସ୍ୱାଗତ। ମୁଁ ଏଇଠି ବର୍ତ୍ତମାନ ବସିଛି ଖରାରେ, କାହିଁକିନା ଏଇଠି ଖରା ହେଉଛି ତ, ଯେହେତୁ ଥଣ୍ଡା ଦିନ ଚାଲିଛି। ଆଉ ରହିଲା ତାପରେ ଯିବା ଗାଧେଇ। ଗାଧେଇକି ଆସିଲେ ଫେର୍ ଷ୍ଟାର୍ଟ ହେଇଯିବ ମୋର କୁକିଂ। ବର୍ତ୍ତମାନ ଗାଧା ବୁଡ଼ା ସାରିକି ମୁଁ ପଳେଇ ଆସିଲି। ଠାକୁର ପୂଜା ଏଇଠି ସରିଗଲା। ଏବେ ଯିବା ଆମର ପେଟ ପୂଜା କରି। ଏବେ ବର୍ତ୍ତମାନ ଚାଲିଛି ମୋର ଚକୁଳି ବନା, ଗରମ ଗରମ ଚକୁଳି ପିଠା ରେଡ଼ି ହେଇଗଲା ମୋର ବ୍ରେକଫାଷ୍ଟ ଥାଳି। ଆଜି ଘରେ ଟିକେ ମାଛ ବେସର ହେବ ତ, ସେଥିପାଇଁ ଏଇଠି ବସିକି ମୁଁ ମାଛ ଭାଜୁଛି। ତାପରେ ମାଛ ବେସର ଭିତରେ ବି ଆମର ଭାତ, କୋବି ଭଜା ବସିଛି ଗ୍ୟାସ୍ରେ। ଆଉ ତାପରେ ଆମେ ରେଡ଼ି ହେଇଗଲେ ଲଞ୍ଚ, ତାପରେ ଖାଇବୁ। ଆଉ ଆମ ଓଡ଼ିଆ ଘରର ଏଇ ଆମ୍ବୁଲର ରହସ୍ୟ ତ ଆପଣମାନେ ଜାଣିଥିବେ, ବହୁତ ମହତ୍ତ୍ୱପୂର୍ଣ୍ଣ ଏ ଆମ୍ବୁଲଟି। ଆଉ ଆମ୍ବୁଲ ବିନା ମାଛ ବେସର ତ ପୁରା ଅଧୁରା ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ମାଛ ବେସର ଏବେ ଆମର ଫୁଟି ଯାଇଛି, ଆମ୍ବୁଲକୁ ଆମେ ପକେଇ ଆମ୍ବୁଲ ପରେ ତାପରେ ପଡ଼ିବ ଏଇଠି ମାଛ। ହାଲକା ଘାଣ୍ଟି ଦେବା। ଆଉ ମାଛ କେତେବେଳେ ହେଲା କେମିତି ଜାଣିବା? ଯେତେବେଳେ ମାଛର ଗୋଟେ ସ୍ମେଲଟେ ଆସିବାଟା ଷ୍ଟାର୍ଟ ହେଇଯିବ, ସେତେବେଳେ ଆମେ ଜାଣିଦେବା କି ମାଛ ବେସର ଆମର ପୁରାପୁରି ହେଇଗଲା ରେଡ଼ି। ତାକୁ ଏବେ ଆମେ କଭର୍ କରିଦେବା। ଆଉ ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଧନିଆ ପତ୍ର। ଧନିଆ ପତ୍ର ମାଛର ସର୍ବଶେଷରେ ପକାଇ ସାରିଲା ପରେ ମାଛ ବେସର ତାପରେ ଆମର ହେଇଯିବ ରେଡ଼ି। ଏଠି ଗାର୍ନିସ୍ ଲାଗି ଧନିଆ ପତ୍ରକୁ ଏଡ଼୍ କରିଦେବା। ଆଉ ତାର ବାସ୍ନା ଯେମିତି ନଯିବ, ତାକୁ ସାଙ୍ଗେ ସାଙ୍ଗେ କଭର୍ କରିଦେବା। ଓକେ। ଆଉ ବାହାରେ ତ ଆମର ମାଛ ବେସର ରେଡ଼ି ହେଉଛି, ଘରେ ମୁଁ ଏଇଠି ବସେଇଥିଲି ଫୁଲକୋବି ଭଜା। ଏଇଠି ଫୁଲକୋବି ମୁଁ ଭାଜୁଛି। ଫୁଲକୋବି ଅଲମୋଷ୍ଟ ବି ହେଇଗଲାଣି ରେଡ଼ି। ଆଜ୍ଞା, ଡନ୍। ଫୁଲକୋବି ବି ଆମର ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏପଟେ ଭାତ ବସିଛି, ଭାତ ବି ହେଇଗଲା। ତାପରେ ଲଞ୍ଚର ଥାଳିରେ ବାଢ଼ି ଆଣିଛି ମା ଆଉ ମୋ ଲାଗି କ'ଣ ଅଛି: ଭାତ, ମାଛ ବେସର, ଟମାଟୋ ଖଟା, କୋବି ଭଜା ଆଉ ପାମ୍ପଡ଼। ଘରେ ଭିଡ଼ିଓ ଅଲରେଡ଼ି ଚାଲିଥିଲା ମୋର, କିନ୍ତୁ ସଡ଼ନଲି କଲ୍ ଆସିଲା କି ତୁମର ପାର୍ସଲ୍ ଆସିଛି, ନେବାକୁ ଆସ। ମାନେ ଗ୍ରୋସରୀ କିଛି ମଗା ହେଇଥିଲା ତ ନେବାକୁ ଆସ ବୋଲି ପାର୍ସଲ୍ ପଳେଇ ଆସିଲା। ସେଥିଲାଗି ବାହାରକୁ ଯିବା ଲାଗି ପଡ଼ୁଛି। ଆକ୍ଚୁଆଲି ହଡ଼ବଡ଼ିରେ ମୁଁ ପଳେଇ ଆସିଲି ସିନା, ବ୍ୟାଗ୍ ଆଣିବା ଲାଗି ଭୁଲିଗଲି। ସେଥିଲାଗି ଆଉ ଥରେ ଘରକୁ ଯାଉଛି ବ୍ୟାଗ୍ ଆଣିବା ପାଇଁ। ଏଇଠି ସବୁ ଗ୍ରୋସରୀ ସାମାନ ଆଣିକି ମୁଁ ରଖିଦେଇଛି।
ମାମା, ମାମା ବସିଛି।
ବସିଥିଲା।
ଆଉ ତମ ଝିଅ?
ଝିଅ ଶୋଇଛି।
ଝିଅ ଶୋଇଛି?
ହଁ।
ଆଉ ନାଣ୍ଡୁ?
ନାଣ୍ଡୁ ବସୁଛି।
କୋଉଟା ଜାଣୁନି।
ତା କଥା ଖାଲି ଶୁଣନ୍ତୁ ଆପଣମାନେ। ଆକ୍ଚୁଆଲି ଆଜି ସନ୍ଧ୍ୟାରେ ଭାଇର ଆଉ ପୁତୁରାର ଘରକୁ ଆସିଲେ ତ ସିଏ ମୋ ସାଙ୍ଗରେ ଗଲା ବସିକି ରାନ୍ଧୁଛି। ଆଉ ମାନେ କହିଲା, "ଦିଦି, ମୁଁ ବି ତୋ ସାଙ୍ଗରେ ରାନ୍ଧିବି, ଚାଲରେ ଦୁଇ ଜଣ ମିଶିକି ରୋଷେଇ କରିବା।" ପରିବା ଧୋଇବାନି?
ହଁ, ଧୋଇବା।
ଆଉ ପରିବା ଧୋଇଲେ ତରକାରୀ ହେବ।
ତରକାରୀ ବାବା ଖାଇବ।
ଖାଲି ବାବା ଖାଇବ, ଆଉ କିଏ ଖାଇବେନି?
ଆଉ ଜେଜେ ଖାଇବ।
ଆଉ?
ଆଉ?
ଆଉ ଯେ ମା?
ଜେଜେମା, ଦିଦି।
ଆଉ ଆୟୁଷ?
ଆୟୁଷ।
ସମସ୍ତେ ଖାଇବା ନା?
ସମସ୍ତେ ଖାଇବା।
ହଉ, ତୁ ଛେଚି ସାରିଲୁ?
ହଁ, ଛେଚି ସାରୁଛି। ମୁଁ ଠିକ କରୁଛି?
ହୁଁ।
ମୁଁ ଠିକ କରୁଛି?
ହଁ, ଠିକ କରୁଛୁ, ତୁ ପୁରା ଠିକ କରୁଛୁ।
କଣ ଅଛି?
ହୁଁ।
କିଛି ନାହିଁ।
କୋଉଥିରେ?
ଆଉ?
କୋଉଥିରେ?
ଆଉ?
ଆଉ ନା।
ତୁ ଆଉ କହୁଛୁ?
ଆଉ ମୁଁ କ'ଣ କହିବି?
ସେ କଣ ଖାଉଛି? ମା କଣ ଖାଉଛି?
ମୁଢ଼ି।
ମୁଢ଼ି।
ତୁ ଯିବୁ କି ଖାଇବୁ ମୁଢ଼ି?
କହୁଛି ହଁ ଖାଉଛି। ଖାଇ ପଳେଇ ଆସିଲୁ? ଭଲ କଲୁ।
ମୁଁ ଆସିଲି।
ତାହେଲେ ସାଙ୍ଗମାନେ, ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବା ଆମେ କାଲି। ଆଉ କାଲି ଯେହେତୁ ବାବୁ ରହୁଛି ଘରେ, ତ ବାବୁ ସାଙ୍ଗରେ କାଲିର ଦିନଟା କେମିତି କ'ଣ ଯାଉଛି ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।